ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତର ଗୋଠମ ଗ୍ରାମରେ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ସରକାର ରାଜ୍ୟରେ କିଭଳି ଅନ୍ୟାୟ ଓ ଅତ୍ୟାଚାର କରୁଛନ୍ତି, ସେ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଇଥା ପଞ୍ଚାୟତ ସହିତ ମାହାଙ୍ଗାରେ କିଭଳି ଭାରତୀୟ ଜନତା ପାର୍ଟି ସରପଞ୍ଚ ଓ ପଞ୍ଚାୟତ ସମିତି ଦାଖଲ କରିବ, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି ସଭାରେ ମଣ୍ଡଳ ସଭାପତି ଅରୁଣ ସେଠୀ, ଅରବିନ୍ଦ ମହାନ୍ତି, ଅଶୋକ ବାରିକ, ଗୋପାଳ ସାହୁ, ମନୋଜ ନାଥ, ବିଶ୍ୱନାଥ ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।